ଇଏ ବିଜୟ ଧର୍ମର ବିଜୟ ହେବ। ସୂରଜ ବଂଶୀ ସୂରଜ 10,000 15,000 ଅଧିକା ଭୋଟରେ ଜିତିବ ଏବଂ ଏଠି ଧର୍ମ ଧାମନଗର ମାଟି ଧର୍ମର ବିଜୟ ହେବ। ଇଏ ମାତ୍ର ଟେଲର। 2024ରେ ଆମେ ସରକାର କରିବୁ ନିଶ୍ଚିତ।
3572 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆଗେଇଲା ପରେ ଦେଖିପାରୁଥିବେ ମାହୋଲ କିପରି ଅଛି, ଲୋକମାନଙ୍କ ମଧ୍ୟରେ ଜୋଶ କେତେ ଅଛି। ଇଏ ହେଉଛି ଜୋଶର ମାହୋଲ, ନିଶ୍ଚିତ ଭାବରେ ସ୍ପଷ୍ଟ ବାରି ହେଇ ପଡୁଥିଲା ଲୋକଙ୍କ ମଧ୍ୟରେ କେତେ ଜୋଶ ରହିଛି ଏବଂ ଲୋକମାନେ ମଧ୍ୟ କେତେ ଉତ୍ସାହ ଅଛନ୍ତି। ପ୍ରତିକ୍ରିୟା ନେବା, କଣ କହିବେ, ଜୋଶ କେତେ ଅଛି?
ଇଏ ବିଜୟ ଧର୍ମର ବିଜୟ ହେବ। ସୂରଜ ବଂଶୀ ସୂରଜ 10,000 15,000 ଅଧିକା ଭୋଟରେ ଜିତିବ ଏବଂ ଏଠି ଧର୍ମ ଧାମନଗର ମାଟି ଧର୍ମର ବିଜୟ ହେବ। ଇଏ ମାତ୍ର ଟେଲର। 2024ରେ ଆମେ ସରକାର କରିବୁ ନିଶ୍ଚିତ।
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା, କଣ କହିବେ?
ଦେଖନ୍ତୁ, ଇଏ ସ୍ୱାଭିମାନ ମାଟି, ସଚେତନ ମାଟି, ଇଏ ଶିକ୍ଷା ମାଟି। ଏଠି ବିକ୍ରି ବାକ୍ରି ଚଳେନି। ଯୋଉ ମା ମାନଙ୍କର ଆଶୀର୍ବାଦ ଦେଇଛନ୍ତି, ଇଏ ମା ମାନଙ୍କ ସାଧାରଣ ଆଶୀର୍ବାଦ ନୁହଁ, ଇଏ ଲକ୍ଷ୍ମୀ ମାଙ୍କ ଆଶୀର୍ବାଦ, ଇଏ ଲକ୍ଷ୍ମୀଙ୍କ ଆଶୀର୍ବାଦ, ପଦ୍ମ ଫୁଲର ଆଶୀର୍ବାଦ, ଯାହାକି ଲିଡ୍ କରି କରି ଯାଉଛି। ଏଠି ବିକ୍ରି କେହି ହୁଅନ୍ତିନି। ଏଠି ସାଧାରଣ ନାଗରିକ ସୁରଜ ପାଇଁ ଲଢିଛନ୍ତି, ସୁରଜ ପାଇଁ ଜିତେଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ, ଆଜି ମଧ୍ୟ ଆଗେଇବ ମଧ୍ୟ।
ଭାଇ, ଲୋକ ଜନମତ ଦେଲେ ବିଜେଡି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ। ଅର୍ଚ୍ଚନା କଥା ଏବେ ଆପଣ କୁହନ୍ତୁ, ଅର୍ଚ୍ଚନା କେସରେ ଯୋଉମାନେ ମନ୍ତ୍ରୀ କୁହନ୍ତୁ, ବିଜେଡିରେ ଯେତେ ନେତା କୁହନ୍ତୁ, ଯେତେ ଖଣି ସମ୍ପତ୍ତିର ଖାଇଛନ୍ତି ତାଙ୍କୁ କୁହନ୍ତୁ, ଅର୍ଚ୍ଚନା କେସରେ ଯୋଉମାନେ ଇନଭଲଭ ଅଛନ୍ତି ତାଙ୍କ ବିରୁଦ୍ଧରେ ଭୋଟ।
ଖୁସି କେତେ ଅଛି ଆପଣ ମଧ୍ୟରେ?
ଧାମନଗର ଅର୍ଚ୍ଚନା ବିରୁଦ୍ଧରେ କେସ୍ ଦେଇଛି, ଅର୍ଚ୍ଚନା ବିରୁଦ୍ଧରେ।
ଡାଲି ଦିଆହବ,
ନାଗ ବିଜେଡି ବାଲାକ ନାଗ ଫାଶରେ ଫସିକି ରୁହନ୍ତୁ। ଆଜି ଧାମନଗର ବାସୀ, ଆଜି ଧାମନଗର ବାସୀ ବିଜେଡି କି ଦେଖେଇବ। ଏଇଠୁ ଆରମ୍ଭ ହେଲା 2024, 2024ର ରେଜଲ୍ଟ। ଧାମନଗର ବାସୀ ନାଗ ଫାଶର ବିଜେଡି ବାଲା ଫସିକି ରୁହନ୍ତୁ।
ଧାମନଗର ମାଟି ଏକ ସ୍ୱାଭିମାନ ମାଟି। ଏ ସ୍ୱାଭିମାନ ମାଟିରେ ଧର୍ମ ଜୟରେ ଏଠି ମଧ୍ୟ ଧର୍ମର ଭଲ ଭାବରେ ଏଠି ଚାଲିଛି। ଏଠି ଯାଜପୁରର ଆଇନ କାନୁନ ଚଲିବ ନାହିଁ, ସେ ବାଲି ଧରଣର ଆଇନ କାନୁନ ଚଲିବ ନାହିଁ, ଏଠି ବବି ଦାସକୁ ଚାଲିବ ନାହିଁ। ଏ ବବି ଦାସ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ୟଙ୍ଗ ମ୍ୟାଚ୍ ଅଛୁ, ସୁରଜ ପଛରେ ଅଛୁ। ଆଗାମୀ ଲଢ଼ିବା ସମୟରେ, ଆଗାମୀ ନିର୍ବାଚନରେ ମଧ୍ୟ ଆମେ ଲଢ଼ିବୁ, ବିଜେପି ମଧ୍ୟ ଉଦୟ କରିବ ବୋଲି ଆମେ ଆଶା କରୁଛୁ।
ଜୋଶ ରହିଛି, କଣ କହିବେ, ମାହୋଲ କିପରି ଅଛି?
ଧନ୍ୟବାଦ ଦେବୀ। ଟିକେ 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 ରୁହ। ଟିକେ ଟିକେ ରୁହ। ଧନ୍ୟବାଦ ଦେବୀ ପ୍ରଥମେ ଓଟିଭି କାର୍ଯ୍ୟକର୍ତ୍ତାକୁ। ଧାମନଗର ମାଟି ସ୍ୱାଭିମାନ ମାଟି, ଧାମନଗର ମାଟି ସ୍ୱାଭିମାନ ମାଟି। ଏଠି ବିଜୟ ପଇସା ଏଠି କାମ ଦବନି, ଯାଜପୁରିଆ ନେତା ଆଜି କିଛି କାମ ଦେବେନି।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ସମସ୍ତଙ୍କ ମଧ୍ୟରେ ଜୋଶ ରହିଛି ଏବଂ ସମସ୍ତେ ମଧ୍ୟ ଏ ବିଜୟକୁ ବୃହତ ବିଜୟ ପରିଣତ ଆଶା ରଖୁଛନ୍ତି।